ହାଇ ଏଭ୍ରିୱାନ୍, ଆଜିର କ୍ଲାସ୍ରେ ଯେଉଁ OSSSCର ଅଫିସିଆଲ୍ ନୋଟିଫିକେସନ୍ ଆସିଛି ଜୁନିୟର ଆସିଷ୍ଟାଣ୍ଟ ଆଉ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ, ତାର ଫୁଲ୍ ନୋଟିଫିକେସନ୍ ଆମେ ଡିସ୍କସ୍ କରିଛେ। ଯେକୌଣସି ବି ଡାଉଟ୍ ଥାଉ ଆପଣଙ୍କର ଏଇ ଏକ୍ଜାମ୍ ରିଲେଟେଡ୍, ଆପଣଙ୍କର ସବୁତକ ଡାଉଟ୍ କ୍ଲିୟର୍ ହେଇଯିବ। ସେଥିପାଇଁ ଆପ୍ଲାଏ କରିବା ପୂର୍ବରୁ ଟିକେ ୟାକୁ ଦେଖିନିଅନ୍ତୁ। ଓକେ, ଟୋଟାଲ୍ ଭ୍ୟାକେନ୍ସି ଆସିଛି ଆମର ଯେଉଁ ଜୁନିୟର ଆସିଷ୍ଟାଣ୍ଟ ଆଉ ପିଓ ମିଶିକି 5774। ଓକେ, ଆଉ ଯେଉଁ ଅନଲାଇନ୍ ଆରମ୍ଭ ହେଉଛି ଆପ୍ଲାଏ 24 ଫେବୃଆରୀ 2023ଠୁ ଆରମ୍ଭ କରିକି 27 ମାର୍ଚ୍ଚ 2023 ପର୍ଯ୍ୟନ୍ତ ଆମେ ଆବେଦନ କରିପାରିବା। ଆଉ ଯେଉଁ ଅଫିସିଆଲ୍ ୱେବସାଇଟ୍ ରହୁଛି www.osssc.gov.in, ଏଥିରେ ଆପଣମାନେ ଆବେଦନ କରିପାରିବେ। ଆଉ ଏଥିରେ ଟୋଟାଲ୍ ପୋଷ୍ଟ ରହିଛି, ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି 3099 ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ରହିଛି 2297। ଠିକ୍ ଅଛି। ଆଉ ଅନଲାଇନ୍ ଆପ୍ଲାଏ ତାର ଲିଙ୍କ୍ ମଧ୍ୟ ଆରମ୍ଭ ହୋଇସାରିଛି। ଆଉ କେମିତି ଆପଣମାନେ ଆବେଦନ କରିବେ, ତାର ଭିଡ଼ିଓ ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆଯାଇଛି, ଆପଣମାନେ ଦେଖିପାରିବେ। ନେକ୍ସଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହୁଛି, ଯେଉଁମାନେ ଆବେଦନ କରିବେ ନିଜର ଡିଷ୍ଟ୍ରିକ୍ଟରେ ହିଁ ଆବେଦନ କରିପାରିବେ। ଆଉ ଏଥିପାଇଁ ନିଜ ଡିଷ୍ଟ୍ରିକ୍ଟରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ନିଜ ନାଁକୁ ପଞ୍ଜୀକୃତ କରିଥିବା ଦରକାର। ଯଦି ଆପଣମାନେ କୌଣସି ଷ୍ଟେଟ୍ କିମ୍ବା ସ୍ପେଶାଲ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନିଜ ନାଁକୁ ପଞ୍ଜୀକୃତ କରିଛନ୍ତି, ତାହେଲେ ସେଇ ସାର୍ଟିଫିକେଟ୍, ତା ସହିତ ନିଜର ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ଅପଲୋଡ଼ କରିବାକୁ ପଡ଼ିବ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବିନା ଆପଣମାନେ ଆବେଦନ କରିପାରିବେ ନାହିଁ। ଯେଉଁମାନେ ତିଆରି କରିନାହାନ୍ତି, ଯାଇକି ତିଆରି କରନ୍ତୁ, ତାପରେ ହିଁ ଆବେଦନ କରିପାରିବେ। ନେକ୍ସଟ ପଏଣ୍ଟ ହେଉଛି ଯେଉଁ ସାଲାରୀ ବା ସ୍କେଲ୍ ପେ ଯେଉଁ କହୁଛୁ ଆମେ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ପେ ସ୍କେଲ୍ 19,900ରୁ ଆରମ୍ଭ କରିକି 63,200 ପର୍ଯ୍ୟନ୍ତ ଏଠି ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆଉ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଦରମା ରହୁଛି 21,700ରୁ 69,100 ପର୍ଯ୍ୟନ୍ତ ଏହାର ଦରମା ରହିଛି। ନେକ୍ସଟ ପଏଣ୍ଟ ହେଉଛି ଏଜ୍ ଆଣ୍ଡ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ +3 ପାସ୍ କରିଥିବା ଦରକାର। ଆପଣମାନେ ଆର୍ଟ୍ସ କରନ୍ତୁ, ସାଇନ୍ସ କିମ୍ବା କମର୍ସ କିମ୍ବା ବିବିଏ କିମ୍ବା ବିସିଏ, ଯେକୌଣସି ଷ୍ଟ୍ରିମ୍ରେ ଆପଣଙ୍କୁ +3 କରିଥିବା ଦରକାର। ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଉ ଯେଉଁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ରହିଛି, ଏଥିରେ +2 ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର। ଆଉ ଏଜ୍ ରହୁଛି 21 ମିନିମମ୍ ଆଉ ମ୍ୟାକ୍ସିମମ୍ 30 ଇୟର୍ସ, 38 ଇୟର୍ସ ହେବା ଦରକାର। ଆଉ ଏଇଟା 1 ଜାନୁଆରୀ 2023 ପର୍ଯ୍ୟନ୍ତ ଆପଣଙ୍କୁ ଯେଉଁ 21 ଇୟର୍ ହେଇଥିବା ଦରକାର। ଠିକ୍ ଅଛି। ନେକ୍ସଟ ପଏଣ୍ଟ, ଏକ୍ଜାମିନେସନ୍ ଫି। ଏଠି କୌଣସି ଏକ୍ଜାମିନେସନ୍ ଫି ଦେବାକୁ ପଡ଼ିବ ନାହିଁ, ଏଟା ବିଲକୁଲ ଫ୍ରି, ଆମେ ଆବେଦନ କରିପାରିବା। ଆଉ last date of receipt application ଯେଉଁ 27/3/2023 ପର୍ଯ୍ୟନ୍ତ ଆପଣମାନେ ଆବେଦନ କରିପାରିବେ। ତାପରେ ଅଟୋମେଟିକାଲି ଆପଣଙ୍କର ଯେଉଁ ଅନଲାଇନ୍ ଲିଙ୍କ୍ ଡିଜେବୁଲ୍ ହେଇଯିବ। ଆଉ ଡକୁମେଣ୍ଟ ସବୁ କ'ଣ ରିକ୍ୱାର ଲାଗୁଛି? ଏଠି ଆପଣଙ୍କର ଯେଉଁ ଫୁଲ୍ ସିଗ୍ନେଚର୍ ଲାଗିବ, ଯେଉଁଟାକି 20 କେବିରୁ 50 କେବି ମଧ୍ୟରେ ହେଇଥିବା ଦରକାର। ଆଉ ଜେପିଜି, ପିଏନ୍ଜି କିମ୍ବା ଜେପିଜି ମାନେ ଫର୍ମାଟ୍ରେ ଆପଣ ଅପଲୋଡ଼ କରିପାରିବେ। ଯେଉଁ ରିସେଣ୍ଟ ପାସପୋର୍ଟ ସାଇଜ୍ ରହୁଛି ଆଉ ଫଟୋ ଆପଣ ଦେବାକୁ ପଡ଼ିବ, 20 କେବିରୁ 100 କେବି ହେବା ଦରକାର। ଆଉ ଜେପିଜି, ପିଏନ୍ଜି, ଜେପିଜି ଫର୍ମାଟ୍ରେ ଆପଣମାନେ ଅପଲୋଡ଼ କରିପାରିବେ। ନିଜ ଇମେଲ୍ ଆଇଡି ଆଉ ମୋବାଇଲ୍ ନମ୍ବର, ତା ସହିତ ଯେଉଁ ରିଜର୍ଭେସନ୍, ଯଦି ଆପଣ ରିଜର୍ଭେସନ୍ କୋଟାରେ ଆପ୍ଲାଏ କରୁଛନ୍ତି, କାଷ୍ଟ ସାର୍ଟିଫିକେଟ୍ କିମ୍ବା ଆମର ଯେଉଁ ପିଡବ୍ଲ୍ୟୁଡି ସାର୍ଟିଫିକେଟ୍ କିମ୍ବା କୌଣସି ରିଲେଟିଭ୍ ଡକୁମେଣ୍ଟ, ଯେଉଁଠି ବି ଆପଣଙ୍କର ଯେଉଁ ରିଜର୍ଭେସନ୍ ନେଉଛନ୍ତି, ସେଇ ଡକୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିବ। ତାପରେ 10th certificate with marksheet, +2 certificate with marksheet, +3 certificate with marksheet, employment exchange certificate ଆଉ ଆଧାର କାର୍ଡ଼, ଏସବୁ ଡକୁମେଣ୍ଟ ଆପଣଙ୍କ ପାଖରେ ରହିଥିବା ଦରକାର। ତାପରେ ହିଁ ଆପଣମାନେ ଆବେଦନ କରିବାକୁ ଯିବେ। ନେକ୍ସଟ ହେଉଛି place and date of written test। ଯେଉଁ ପରୀକ୍ଷା ହେବ, ମେ 2023ରେ ସବୁ ଡିଷ୍ଟ୍ରିକ୍ଟରେ ପରୀକ୍ଷା କରାଯିବ। ଠିକ୍ ଅଛି। ଏଟା ଟେଣ୍ଟାଟିଭ୍ ହେଇପାରେ, ଆଗକୁ ମଧ୍ୟ ଘୁଞ୍ଚିପାରେ, କିନ୍ତୁ ଲେଖାଯାଇଛି ମେ 2023ରେ ପରୀକ୍ଷା ପ୍ରତି ଡିଷ୍ଟ୍ରିକ୍ଟରେ କରାଯିବ। ନେକ୍ସଟ ଆମେ ଏକ୍ଜାମ୍ ପ୍ୟାଟର୍ନ ଯିବା ପୂର୍ବରୁ, ଯଦି ଆପଣଙ୍କୁ ଦରକାର ବହି OSSSCର ପିଓ ପରୀକ୍ଷା ପାଇଁ କିମ୍ବା ଜୁନିୟର ଆସିଷ୍ଟାଣ୍ଟ ପାଇଁ, ଆପଣମାନେ ଆମଠୁ ମଗାଇ ପାରିବେ। ଇ ବୁକ୍ ମଧ୍ୟ ପ୍ରୋଭାଇଡ଼ କରାଯାଉଛି, ତା ସହିତ ପେପର ବୁକ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ତା ସହିତ ଏଠି ଫ୍ରି କୋର୍ସ ଆପଣଙ୍କୁ ମିଳିବ। ତା ସହିତ ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କୁ ବହୁତ ସାରା 15,000, 20,000 ଟେଷ୍ଟ ସିରିଜ୍ ମଧ୍ୟ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଇ ବୁକ୍ର ଦାମ ରହୁଛି ₹145 ଆଉ ଯେଉଁ ପେପର ବୁକ୍ର ଦାମ ରହିବ ଆପଣଙ୍କୁ 800 ପଡ଼ିବ, କାହିଁକିନା 800 ଆପଣଙ୍କର ପ୍ରିଣ୍ଟିଂ କଷ୍ଟ ରହିଯାଉଛି, ସେଥିପାଇଁ 800 ଦିଆଯାଉଛି। ଆଉ ଯେଉଁ ଇ ବୁକ୍ ଆପଣଙ୍କୁ ମିଳିବ, 145ରେ ଆପଣଙ୍କୁ ମିଳିଯିବ। ଏଥିରେ ଆପଣ computer, English grammar, Odia grammar, mathematics, ତା ସହିତ ଜିଏସ୍ର ସବୁତକ ଥିଓରି ସହିତ ଏମସିକ୍ୟୁ ଦିଆଯାଇଛି। ପାଖାପାଖି 1100 ପ୍ଲସ୍ ପେଜ୍ର ଗୋଟେ ବହି ମିଳିବ ଆପଣଙ୍କୁ, ଯେଉଁଟାକି ପରୀକ୍ଷା ପାଇଁ ଆପଣଙ୍କୁ ବହୁତ ହେଲ୍ପ କରିବ। ଠିକ୍ ଅଛି। ଡିଟେଲ୍ସ ଆପଣ ପଢ଼ିକି ଯାଆନ୍ତୁ, ପରୀକ୍ଷାରେ ଆପଣଙ୍କୁ ବହୁତ ବହୁତ ହେଲ୍ପ କରିବ। ଯଦି ଦରକାର, ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି ପେପର ବୁକ୍ର ଆଉ ଇ ବୁକ୍ର, ଆପଣମାନେ ନେଇପାରିବେ। ନେକ୍ସଟ ହେଉଛି ଏକ୍ଜାମ୍ ପ୍ୟାଟର୍ନ। ଏଠି 180ଟା କ୍ୱେଶ୍ଚନ୍ ପଡ଼ିବ ଆଉ 180 ମାର୍କ ମଧ୍ୟ ଆମେ ପରୀକ୍ଷା ଦେବା। ଏଠି ଇଂଲିଶ ଆସୁଛି 40ଟା କ୍ୱେଶ୍ଚନ୍, 40 ମାର୍କ। ତାପରେ ଓଡ଼ିଆ ଆସୁଛି 35ଟା କ୍ୱେଶ୍ଚନ୍, 35 ମାର୍କ। ମ୍ୟାଥମେଟିକ୍ସ ଆସୁଛି 35 କ୍ୱେଶ୍ଚନ୍, 35 ମାର୍କ। ଯେଉଁ ଜିକେ ଆସୁଛି 35 କ୍ୱେଶ୍ଚନ୍, 35 ମାର୍କ। ଆଉ ଯେଉଁ କମ୍ପ୍ୟୁଟର ନଲେଜ ଆସୁଛି 35 କ୍ୱେଶ୍ଚନ୍, 35 ମାର୍କ। ମନେ ରଖନ୍ତୁ, ଇଂଲିଶଟା ଟିକେ ଅଧିକ ରହୁଛି ଆଉ 40ଟା କ୍ୱେଶ୍ଚନ୍, 40 ମାର୍କ। ଠିକ୍ ଅଛି। ଆଉ ଯେଉଁ ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ରହିଛି, ଏଠି ବେସିକ୍ କମ୍ପ୍ୟୁଟର ସ୍କିଲ୍ ରହିଛି, 50 ମାର୍କ ରହିଛି। ଆଉ ଏଇଟା 1 ଆୱାର ଟାଇମ୍ ଆଉ ଏଇଟା 3 ଆୱାର ଟାଇମ୍ ଦିଆଯାଇଛି। ଓକେ, ଆଉ ଏଇସବୁ ଯେଉଁ ଟପିକ୍ ସବୁ ରହିଛି, ଏଇ ଟପିକ୍ କ୍ଲାସ୍ ଆମେ କରିବା। ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ କ୍ଲାସ୍ କରିପାରିବେ, କାହିଁକିନା ଆଗରୁ ମଧ୍ୟ ବହୁତ ସାରା ପିଲା ସିଲେକ୍ସନ୍ ନେଇସାରିଛନ୍ତି ଆମର ଯେଉଁ ଆର୍ ସମୟରେ। ସେଥିପାଇଁ ଆପଣମାନେ ବିଲିଭ୍ କରିପାରିବେ ଆଉ ଡେଲି କ୍ଲାସ୍ ଆଟେଣ୍ଡ କରିପାରିବେ। ମର୍ଣ୍ଣିଂ 8:30ରେ ଆମର କମ୍ପ୍ୟୁଟର ପ୍ରୋଭାଇଡ଼ କରାଯିବ। ମର୍ଣ୍ଣିଂ 10ଟାରେ ମ୍ୟାଥ୍ କ୍ଲାସ୍ କରାଯିବ। ଇଭିନିଂ 6:30ରେ ଇଂଲିଶ ଗ୍ରାମାର, ଇଭିନିଂ 8ଟାରେ ଜିକେ ବା ଓଡ଼ିଶା ଜିକେ ଆଉ ଇଭିନିଂ 9ଟାରେ ଓଡ଼ିଆ ଗ୍ରାମାର ପ୍ରୋଭାଇଡ଼ କରାଯିବ। ଓକେ, ୟାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ, ଆପଣମାନେ ପ୍ରତିଦିନ ଲାଇଭ୍ କ୍ଲାସ୍ରେ ଜଏନ୍ କରିପାରିବେ। ନେକ୍ସଟ ହେଉଛି written test. The written test shall be of the standard of high school certificate examination. ଯେଉଁ ହାଇସ୍କୁଲରେ ପରୀକ୍ଷା ଦେଇଥିଲେ, ସେଇ ଲେଭେଲର ପରୀକ୍ଷାରେ କ୍ୱେଶ୍ଚନ୍ ଆସିବ। ତା ସହିତ ନେଗେଟିଭ୍ ମାର୍କ ରହିଛି 0.50। ଭାବନ୍ତୁ, ଯଦି ଆପଣ ଗୋଟେ ଭୁଲ କରୁଛନ୍ତି, ତାହେଲେ ହାଫ୍ ମାର୍କ ଆପଣଙ୍କର କଟିଯିବ। ସେଥିପାଇଁ ଆପଣ କେବେ ବି ଗଲତିରେ, ଭୁଲରେ ବି ଆମର ଯେଉଁ ତୁକା ମାରିକି ଆସିବେ ନାହିଁ, ନହେଲେ ଆପଣଙ୍କର ପୁରାପୁରି ମାର୍କ କଟିଯିବ। ଏଠି 0.25 ନାହିଁ, 0.50 ମାର୍କ କଟୁଛି। ଓକେ, ଆଉ ଯଦି ଆପଣଙ୍କର 30% ଯଦି ଆଣିବେ, ଆପଣଙ୍କର ଯେଉଁ କ୍ୱାଲିଫାଏ କରିବେ। କିନ୍ତୁ ଏଇଟା ତ ଆପଣଙ୍କର ସାଧାରଣତଃ ଏମିତି ନିଆଯାଇନଥାଏ, କାହିଁକିନା ବହୁତ ସାରା ପିଲା ଆପ୍ଲାଏ କରିବେ ମାନେ ଆପଣଙ୍କର ବହୁତ ସାରା ମାର୍କ ଆଣିବା ଦରକାର। ନେକ୍ସଟ ହେଉଛି ଯେଉଁ ଇଂଲିଶରେ ଯେଉଁ ସିଲାବସ୍ ରହିଛି, ଆମର ଯେଉଁ ସିଲାବସ୍, ଆପଣଙ୍କର ଡିଟେଲ୍ ସିଲାବସ୍ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରାଯାଇଛି। ଆପଣମାନେ ତାକୁ ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେବି, ଦେଖିଦେବେ। ଓକେ, ଆଉ ଏଠି ଯେଉଁ ଇଂଲିଶ ଦେଇଛି, ଭାର୍ବ ଦେଇଛି, ଟେନ୍ସ ଦେଇଛି, ମଡ଼ାଲ ଦେଇଛି, ଆକ୍ଟିଭ୍ ପ୍ୟାସିଭ୍ ଦେଇଛି, ତା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ତାପରେ ଯେଉଁ ଟାଇପ୍ ଅଫ୍ ସେଣ୍ଟେନ୍ସ ହେଲା, ଡିରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ହେଲା, କମ୍ପାରିଜନ୍ ହେଲା, ଆର୍ଟିକିଲ୍ସ, ନାଉନ୍, ପ୍ରୋନାଉନ୍ସ, ପ୍ରିପୋଜିସନ୍। ତାପରେ ଯେଉଁ ଅନସିନ୍ ପ୍ୟାସେଜ୍, ଆପଣ 400ରୁ 450 ୱାର୍ଡ଼ ଗୋଟେ ଲେନ୍ଥର ଗୋଟେ ପ୍ୟାସେଜ୍ ମଧ୍ୟ ଆପଣଙ୍କୁ ଦେବ। ଓକେ, ଆଉ ଏସବୁ କ୍ଲାସ୍ ଆମେ କରିବା। ଓଡ଼ିଆ ଗ୍ରାମାରରେ ଯେଉଁ ରହିଛି ଆମର ଟ୍ରାନ୍ସଫର୍ମେସନ୍ ଅଫ୍ ସେଣ୍ଟେନ୍ସ, ନେଗେଟିଭ୍ ହେଲା, ଇଣ୍ଟ୍ରୋଗେଟିଭ୍ ହେଲା, ଏକ୍ସକ୍ଲାମେଟରୀ ହେଲା, ସିମ୍ପଲ୍ ହେଲା, କମ୍ପାଉଣ୍ଡ ହେଲା, କମ୍ପ୍ଲେକ୍ସ ହେଲା, ଆଫର୍ମେଟିଭ୍ ହେଲା। ତାପରେ ଯେଉଁ ରହିଲା transformation of word, noun to adjective, adjective to noun, ଏଭଳିଆ କ୍ୱେଶ୍ଚନ୍ ପରୀକ୍ଷାରେ ପଚାରିବ। ସନ୍ଧି କ୍ୱେଶ୍ଚନ୍ ଆସିବ, ସମାସ କ୍ୱେଶ୍ଚନ୍ ଆସିବ, ତା ସହିତ ଏଣ୍ଟୋନିମ୍ ସିନୋନିମ୍ କ୍ୱେଶ୍ଚନ୍ ଆସିବ। ତାପରେ correction of common error words question ଆସିବ, ଇଡ଼ିୟମ୍ ଫ୍ରେଜ୍ କ୍ୱେଶ୍ଚନ୍ ଆସିବ, ତଦ୍ଧିତ ଆଣ୍ଡ କୃଦନ୍ତ ଶବ୍ଦ ମାନେ ପଦର କ୍ୱେଶ୍ଚନ୍ ଆସିବ। ତାପରେ ହେଲା ଆମର ଯେଉଁ ଟ୍ରାନ୍ସଲେସନ୍ କ୍ୱେଶ୍ଚନ୍ ଆସିବ, ତା ସହିତ ଏଠି ପେସେଜ୍ କ୍ୱେଶ୍ଚନ୍ ମଧ୍ୟ ଆସିବ ପରୀକ୍ଷାରେ। ଓକେ, ଆଉ ଯେଉଁ ମ୍ୟାଥମେଟିକ୍ସ ରହୁଛି, ନମ୍ବର ସିଷ୍ଟମ୍, ତାପରେ LCM, LCM, square, square roots, cube, cube root, percentage, average, simple interest, compound interest, ତାପରେ profit and loss, discount, partnership, ratio, proportion। ଏଇଟା ହେଉଛି ସବୁ ଇମ୍ପୋର୍ଟାଣ୍ଟ ଯେଉଁ ମ୍ୟାଥମେଟିକ୍ସର ଟପିକ୍। ଓକେ, ଏଠି ଦୁଇ ତିନିଟା ଟପିକ୍ ଏଡ଼୍ କରାଯାଇନି, କିନ୍ତୁ ସେଥିରୁ ବି କ୍ୱେଶ୍ଚନ୍ ଆସିପାରେ। ଗୋଟେ ହେଉଛି ଏଭାରେଜ୍ ଆଉ ଗୋଟେ ହେଉଛି ଟାଇମ୍ ଆଣ୍ଡ ୱାର୍କ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍, ଏ ତ ଏଡ଼୍ କରି ନେଇ ଲାଗୁଛି, କିନ୍ତୁ ଦୁଇଟା ଟପିକ୍ରୁ ମଧ୍ୟ କ୍ୱେଶ୍ଚନ୍ ପରୀକ୍ଷାରେ ଆପଣଙ୍କୁ ଦେଖିବାକୁ ମିଳିବ। ଆଉ ଏଠି ଆମର ଯେଉଁ ଆଉ ଗୋଟେ ହେଉଛି କ'ଣ, ସବୁ ଠିକ୍ ଅଛି, ଆଉ ସବୁ କ୍ୱେଶ୍ଚନ୍ ଆସୁଛି ପରୀକ୍ଷାରେ। ନେକ୍ସଟ ହେଉଛି ଆମର ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ଯେଉଁ ରହୁଛି, ଏଠି ଆମର କ୍ୱାଲିଫାଇ ନେଚର ରହିବ ଏଇଟା। ଆଉ ଏଠି 40% ମାର୍କ ଆମେ ନେଇକୁ ଆସିବାକୁ ପଡ଼ିବ। ଯେଉଁମାନେ ପରୀକ୍ଷା ଦେବେ ଆମର କମ୍ପ୍ୟୁଟରରେ ପ୍ରାକ୍ଟିକାଲ, ଆପଣଙ୍କୁ 40% ମାର୍କ ଆଣିବାକୁ ପଡ଼ିବ। ଆଉ ଏଠି MS ୱିଣ୍ଡୋର କିଛି କ୍ୱେଶ୍ଚନ୍ ପ୍ରୋଭାଇଡ଼ କରାଯିବ, MS Office, MS Word, MS PowerPoint, MS Excel ଆଉ MS access. Okay, ଏସବୁ ଭିତରୁ କ୍ୱେଶ୍ଚନ୍ ଆସିବ। ଆଉ ଏ ଥିଲା ଫୁଲ୍ ନୋଟିଫିକେସନ୍। ଯଦି କିଛି ଡାଉଟ୍ ରହିଛି, ଆପଣମାନେ ମୋତେ କ୍ୱେଶ୍ଚନ୍ ପଚାରିପାରିବେ କମେଣ୍ଟ ମାଧ୍ୟମରେ। ଆଉ ଏହାର ଡିଟେଲ୍ସ ଯେଉଁ ଦିଆଯାଇଛି, ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି, ଆପଣମାନେ ଯାଇକି ପଢ଼ିପାରିବେ। କେମିତି ସିଲେକ୍ସନ୍ ନେବେ, ତା ସହିତ କେଉଁ ଟପିକ୍ ପଢ଼ିବେ, କେମିତି ପଢ଼ିବେ, ସବୁ ମୁଁ ଗୋଟେ ଡିଟେଲ୍ସ ମାନେ ପୋଷ୍ଟ କରିଦେଇଛି। ଆପଣ ଯାଇକି ତାକୁ ଡାଉନଲୋଡ଼ କରିକି ପଢ଼ିପାରିବେ। ଓକେ, ଠିକ୍ ଅଛି, ବେଷ୍ଟ ଅଫ୍ ଲକ୍। ସମସ୍ତେ ଶୀଘ୍ର ଆବେଦନ କରିନିଅନ୍ତୁ। ଆଉ ଆବେଦନ କରିବା ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ ଭିଡ଼ିଓ ଦେଖିକି ଆବେଦନ କରିପାରିବେ। Okay, thank you.